ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ତ? ଆଜି ଆପଣମାନେ ନିହାତି ମାନେ ମନରେ ଭାବୁଥିବେ ଯେ ଆଜି ସନ୍ଧ୍ୟାବେଳେ କ'ଣ ପାଇଁ ଭ୍ଲଗ୍ଟି ଷ୍ଟାର୍ଟ କରିଛି। କ'ଣ ପାଇଁ ଜାଣିଛନ୍ତି? କାରଣ ଆଜି ହେଉଛି ଆମର ପୁର ପିଠା ହେଉଛନ୍ତି ଆଉ ମୋ ଦିଦି ପୁରା ପିଠା କରିବାରେ ପୁରା ଏକ୍ସପର୍ଟ, କାରଣ ଛୋଟବେଳୁ ସେମାନେ ପିଠା କରି କରିକି ଏକ୍ସପିରିଏନ୍ସ ହେଇଯାଇଛି। ତ ପିଠାଟି କେମିତି ତିଆରି ହେଉଛି, ଆଜି ଆପଣମାନଙ୍କୁ ତ ସେୟାର କରିବା। ଚାଲନ୍ତୁ ଦେଖିବା ପୁର ପିଠା କେମିତି ତିଆରି ହେଉଛି। ତ ଦିଦି ଆମର ଏଠି ବସିକି ପୁର ପିଠା କରୁଛନ୍ତି। ବାସ୍, ଏଠି ସବୁ ଡିଜାଇନ୍ ହେଇଯାଇଛି। ଏଗୁଡ଼ା ସବୁକୁ ଦେଖନ୍ତୁ କେମିତି ସଜା ହେଇକି ରଖାହେବ। ବାସ୍, ୟା ପରେ ପୁଣି ତାକୁ ଘୋଡ଼େଇ ଦିଆହେଲା। ଦେଲେ ତା ଭିତରେ ମାନେ ସେ ଗରମ ଯେଉଁ ଭାପଟା ତା ଭିତରେ ହେଇଯିବ। ତାପରେ ଦିଦି ପୁଣି ଷ୍ଟାର୍ଟ ହେଇଗଲା। ସେଇ ଗଣ୍ଡାକୁ ଫାଷ୍ଟ ତାକୁ ଖଳ କରିବେ। ଦେଖନ୍ତୁ କେମିତି ଖଳ ହେଉଛି। ଦିଦି, ତ ଏମିତି କରି କରି ପୁରା ଅଭ୍ୟାସ ହେଇଛି ନା?
ବିରକ୍ତ ମାରୁଛି ହାଟରୁ ଆସିବାକୁ, ଆଉ ବସିତେ ମନ କହୁନି ଜାଣୁ। ଯାହା ତାହା କରିଜନେ ସେ ଛୁଆଟା ଆଜି କେତେ ଦିନ ହେଲା ପିଠା ଖାଇବ ପିଠା ଖାଇବ, ସେ ଯେ ଭାବୁନି ଦିଦି ଏକଲା କେତେବେଳେ ଯେ କରିବ, ଇଆଡ଼େ ସେଆଡ଼େ ଯାଉଛି ନା, ତାର ଖାଇବା କଥା ଖାଇବ, ତାର ଖାଇବ। ହଁ, ତାର ଚିନ୍ତା କିସ? ଏ ପିଠା ଏକଲା ହୁଏନି, ଏ ପିଠା ହେଲା ତିନି ଚାରି ଜଣ ହେନେ ହବ, ଏକଲା ହବନି ଏରା।
ଆଉ ତମ ପୁଅ ବୋଉ ତ ଘରେ ନାହିଁ, କିଏ ତ ସାହାଯ୍ୟ କରିବ?
ତମର ଖାଇବ କରନି হবে।
ଆମର ଯେମିତି ଜାଣିଛେ ହେଇ।
ନା।
ଏବେ ଆମର ପୁର ପଡ଼ିଗଲା। ତାପରେ ଏଟାକୁ ମୁଡ଼ା ହେବ କେମିତି ଦେଖନ୍ତୁ। ବାସ୍, ଏଇ ପ୍ରକାର କିଛି ମୁଡ଼ା ହେବ ଏବେ ତାକୁ। ହଁ, ମାନେ ଜେଜେମା ଛୋଟ ବେଳୁ ପିଠା କରି କରିକି ତାଙ୍କ ମାନେ ଅଭ୍ୟାସ ହେଇଗଲାଣି, ହେଲା ପୁରା ମାନେ ପୁରା ପ୍ରାକ୍ଟିସ୍ ହେଇଗଲାଣି। କିନ୍ତୁ ଆମେ ଏତେ ସ୍ପିଡ଼ କରିପାରିବାନି। ଆମକୁ ଗୋଟେ ମାନେ ଏମିତି ଖଳ କରିତେ ଘଣ୍ଟେ ଲାଗିଯିବ।
3 ଘଣ୍ଟା ଚାଲିଯିବ ଗୋଟେ ଇଏ କରିତେ, କରିବୁ କେତେବେଳେ?
ବାସ୍, ଏବେ ତାକୁ ମୁଡ଼ା ହେଇଗଲା। ସେଟା ହେଇଗଲାଣି।
ନା, ହେଇନି। ହାଣ୍ଡି ବସିକି ହୁଏ ମୁଁ ଆଗ ପ୍ରକାର ସେଇ ଖାଲି ସେ।
ଦେଖନ୍ତୁ ଗାଁରେ କେମିତି ଚୁଲିରେ କେମିତି ହେଉଛି ପିଠା, କାହିଁକିନା ଆମ ସହର ସବୁ ତ ଗ୍ୟାସ୍ରେ ସେ ସିଆଡ଼େ ହୁଏ ନା। ଆଉ ମାତ୍ର ଏତିକି ଅଛି ବା ସରି ଆସିଲାନି। ଏଠି ଆମର ପିଠା ହେଇକି ରେଡ଼ି ଆସିଲାନି। ଦିଦି, ଆମକୁ ଦିଅ ଏଠି ଖାଇବା।
ହଁ, ଏଆଡ଼େ ମୁଁ ନେଇକି ଖାଇନେ ହବନି ନା, ଦେଇତେ ହବ। କେନେ ବାକ୍ସ ଭିତରେ ଅଛି ନେଇକି ସବୁ।
ହଉ ହଉ।
ନେଇଯା, ଖାଇବୁ।
ତ ଏବେ ଆମର ପିଠା ପୁରା ଥାଳି ଆସିକି ଏଠି ରେଡ଼ି ହେଇଯାଇଛି। ବିଜୁ ସାର୍ ଖାଇବା ଆରମ୍ଭ କରିଦେଲାନି। ଦିଦି, ଆମକୁ ଦଉନ ଟିକେ ପିଠା ଖାଇବା।
ସେଇଠି ନେଇଯାଇଛି ଇଏ ଭାଇଟା, ଖାଇନେ ହବନି ନା, ମୁଁ ଉଠିକି ଆହୁରି ଅଛି ନା, ଆଉ ମୁଁ କରିବିନି ଏଠି, ଆଉ ଫେରେ ଦେଇତେ ଯିମି। ନେଇକି ଖାଇନା, ମୁଁ ବାକ୍ସ ଭିତରେ ରଖିଛି କି? ହଁ, ବେ ଦି ଭାଇ ନେଇକି ଖାଇବୁ, ମୁଁ ଫେରେ ଦେଇତେ ଯିମି ବେଳେ।
ଆଉ ଟିକେ ଭାଗ ଭାଗ କରିଦେବ, ନହେଲେ କାଳେ କାହାର ବେଶୀ କମ ହେଇଯିବ।
ହଁ, ସେତେ ପିଠା ଖାଲି ସରିଯିବ। ଖା, ଖାଇବା ନାଗି ହେଇଛି ନା ଆଉ କିସ?
ତ ଜେଜେମା ପାରମିସନ୍ ଦେଇଥିଲେ, ଯିଏ ଯେତେ ଖାଇବ ଖାଉ। ତ ଏବେ ବିଜୁ ତ ଷ୍ଟାର୍ଟ କରିଦେଇଛି, ମୁଁ ବି ଗୋଟେ ନେଇନେ ଦେଖିବା କେମିତି ଲାଗୁଛି। ଭଲ ହେଇଛି।
ଏ ଲୁଣ ହେଇଛି ନା କିସ ମୋର?
ପୁରା ଲୁଣିଆ।
ଆଁ?
ହୁଁ।
ହଁ ବିଜୁ। ରାତିରେ ବିରକ୍ତ ମାରିବ ମୁକୁ ନା, ଇଆଡ଼େ ଭତ୍ତା ପଇସା ନ ମିଳିବାକୁ।
ଆକ୍ଚୁଆଲି ଗାଁର ସବୁଠୁ କମନ୍ ହେଉଛି ପିଠା। ପ୍ରାୟତଃ ଆମ 2 ସପ୍ତାହକୁ 3 ସପ୍ତାହକୁ ମାନେ ଥରେ ପିଠା। ଆଗରୁ ତ ଜଣେ ଯେତେବେଳେ ବାପା ମା ଥିଲେ ଆହୁରି ବେଶୀ ହୁଏ। ଆମର ଯେହେତୁ ମୁଁ ଏତେ ପିଠା ଖାଇତେ ଭଲ ପାଏନି, ସେଥିପାଇଁ ଏବେ କମ୍ ହେଉଛି। ତ ଯାହା ବି ହଉ ଗୋଟେ ଦୁଇଟା ଖାଇବା କଥା, ତେଣୁ ଖାଇଦେବା ଆଉ।
ଆଜି ଆଉ ଭାତ ହବନି ଯିଏ।
କିନ୍ତୁ ମସ୍ତ ହେଇଛି ଆଜି, ମାନତେ ହବ ଆଜି।
ଯାହା ହେଲେ କଣ ହେଲା, ପେଟ ରହିଲେ ହେଲା। ଯାହା ହେଲେ ମୋ ପେଟ ନା ଆଉ କାହା ପେଟ ନା।
ତ ଏବେ ପ୍ରବଳ ପିଠା ଖାଇସାରିଲା ପରେ ମୋ ପେଟ କହୁଛି ଆଉ ଖାଇବନି। କେତେ ପିସ୍ ଖାଇଛି ଜାଣିଛ? ପୁରା ଗଣି ଗଣି 2 ପିସ୍, କାରଣ ମୁଁ ବେଶୀ ପିଠା ଖାଏନି। ବିଜୁ ଆମର ପୁରା ଖାଉଛି ପୁରା ଆଣ୍ଟେଇକି।
ଆଉ ବେଳେ ତ ନାଗି।
ଆରେ ଖାଇନି ନୁହଁ, ମୁଁ ଦେଲିନି।
ଆଉ ଦେଲୁନ, ହଉ ତା ଯାହା ବି ହଉ। ତ ଆଜିକା ପିଠା ଖିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି କହିଦେବେ ଯଦି ଟାଇମ୍ ମିଳିବ ତ। ତ ଆଉ କିଛି ବେଶୀ କହିମିନି ଆଜି। ଏ ଭିଡ଼ିଓଟାକୁ ଆମେ ଏଇଠି ରଖିଦେଉଛେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।